ଯାଜପୁର ପାଣିକୋଇଲି ଥାନା ବରେଇ ଗାଁରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ଏହି ଗାଁର ଜଣଙ୍କ ମାଟି ଘର ଚଟାଣ ତଳୁ ବାହାରିଥିଲେ ମାଳ ମାଳ ନାଗସାପ। ଗାଁ ମୁଣ୍ଡରେ ଏକାକୀ ରହୁଥିବା ଜଣେ ବୃଦ୍ଧାଙ୍କ ଘରୁ ଏକାବେଳେ ଉଦ୍ଧାର ହୋଇଛନ୍ତି 25ରୁ ଉର୍ଦ୍ଧ୍ୱ ନାଗସାପ ଓ ଦୁଇ ଗୋଟି ବିଷାକ୍ତ ରଣା ସାପ। ଉଦ୍ଧାର ହୋଇଥିବା ସାପଙ୍କ ମଧ୍ୟରେ ଏକ ମା ନାଗ ଥିବାବେଳେ ଅନ୍ୟଗୁଡ଼ିକ ନାଗ ଛୁଆ ଥିଲେ। ଏହି ସାପକୁ ଉଦ୍ଧାର କରିଛନ୍ତି ଯାଜପୁର ରୋଡ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଓ ବନ ବିଭାଗର କର୍ମଚାରୀ। ଏହି ସାପ ଛୁଆଙ୍କୁ ଦେଖିବା ପାଇଁ ଆଖପାଖ ଲୋକଙ୍କ ସମାଗମ ହୋଇଥିଲା। ବୃଦ୍ଧା ଜଣକ ତାଙ୍କ ଘରେ ସାପ ଛୁଆ ଖେଳୁଥିବାର ଦେଖି ତାଙ୍କ ଝିଅକୁ ଫୋନ କରିଥିଲେ। ଆଉ ଏହାପରେ ତାଙ୍କ ଝିଅ ତୁରନ୍ତ ଯାଜପୁର ରୋଡଠାରେ ଥିବା ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପହଞ୍ଚି ସାପ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଘରର ମାଟି ଚଟାଣ ତଳୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲା ମା ନାଗସାପ। ଏହାପରେ ଉଦ୍ଧାର ହୋଇଥିଲେ 23 ଗୋଟି ନାଗଛୁଆ। ତେବେ ଏହି ଜୀବନ୍ତ ସାପଙ୍କ ବ୍ୟତୀତ ଘର ଭିତରୁ 3ଟି ମୃତ ନାଗଛୁଆ ମଧ୍ୟ ଉଦ୍ଧାର ହୋଇଥିଲେ। ତା ସହିତ 2ଟି ଜୀବନ୍ତ ରଣା ସାପ ଛୁଆଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଉଦ୍ଧାର ସାପଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ଉଦ୍ଧାର ହୋଇଥିବା ସାପଗୁଡ଼ିକୁ ନିକଟସ୍ଥ ବରାଙ୍ଗ ଜଙ୍ଗଲରେ ଛଡ଼ାଯିବ ବୋଲି ବନ କର୍ମଚାରୀ କହିଛନ୍ତି।
ମୋର କିଛି କ୍ଷତି କରିନାହାନ୍ତି, ସତ କଥା। ମୋର କିଛି କ୍ଷତି କରିଥିଲେ ମୁଁ କାନେ କତି ପଳେଇଲା, ମୁଁ ମୋତେ ଆଘାତ କରିନଥାନ୍ତେ? କିଛି ଆଘାତ କରିନାହାନ୍ତି। ମୁଁ ଗାଈ ବାଛୁରୀ ବି ଏଠି ବନ୍ଧା, ମୋତେ କିଛି ଆଘାତ କରିନାହାନ୍ତି। ଯେମିତି ସାପ ବାହାରିଲା, ମୁଁ ଟିକେ ନେଇକି ତା ଇଏ ମୋର ସେ ଧର ପରେ ମୋ ବନ୍ଧୁ ଘରେ ବାନ୍ଧେ ସେ ପାଖ ମୋ କାହାର କିଛି କ୍ଷତି କରିନାହାନ୍ତି। ଠାକୁରଙ୍କୁ କୋଟି କୋଟି, ସେ ମୋର କିଛି କରିନାହାନ୍ତି।
ଖୋଳିଲା ବେଳେ ବହୁତ ସାରା ସାପ ପୁରା ପେନ୍ଥା ହେଇକି ଥିଲେ ସେଠି। ତାପରେ ସମସ୍ତଙ୍କୁ ଧରି ସାରିଲା ପରେ ତା ଲାଷ୍ଟରେ ବଡ଼ ସାପ ଥିଲେ ସେ ମାଟି ତଳେ। ଖୋଡ଼ାଖୋଡ଼ି ବହୁତ ପରିଶ୍ରମ କଲାବେଳେ ଆମକୁ 4-5 ଘଣ୍ଟା ମିନିମମ୍ ଲାଗିଯାଇଥିଲା ଟାଇମ୍। ଧରି ସାରିଲା ପରେ ସେ ବଡ଼ ସାପ ବି ଉଦ୍ଧାର ହେଇଛି। ଉଦ୍ଧାର ହେଇସାରି ସୁରକ୍ଷିତରେ ଆଣିକି ତାକୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ ରେଞ୍ଜର ସାଙ୍ଗରେ ହ୍ୟାଣ୍ଡ ଓଭର କଲୁ।
ଛୁଆ ସାପ ଅଛନ୍ତି, ମାଟା ବି ଅଛି। ଆମେ ତାକୁ ବରାଙ୍ଗ ଜଙ୍ଗଲରେ ଆମର ବରାଙ୍ଗ ଆରଫ ଭିତରେ ଛାଡ଼ିବୁ ବୋଲି ଚିନ୍ତା କରିଛୁ ଏବଂ ସେଗୁଡ଼ିକ ଯେହେତୁ ବର୍ତ୍ତମାନ ଛୁଆ ମା ଏକାଠି ଅଛନ୍ତି, ତେଣୁ ତାଙ୍କୁ ସେଇ ଜଙ୍ଗଲ ଭିତରେ ଛାଡ଼ିବୁ ବୋଲି ଚିନ୍ତା କରିଛୁ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ରାଉତ। ପ୍ରକାଶ, ବର୍ତ୍ତମାନ ସମୟରେ ଏହି ସାପଗୁଡ଼ିକୁ ଜଙ୍ଗଲରେ ଛଡ଼ାଯାଇଛି କି?
ଅଭିନ୍ନ, ଯାହାକି ଜଣାପଡ଼ିଛି, କାଲି ଧରିକି ଆଣି ସାରିଲା ପରେ ବର୍ତ୍ତମାନ ମା ନାଗ ସାପକୁ ଏବଂ ଛୁଆ ଗୁଡ଼ିକୁ ଅଲଗା କରି ରଖାଯାଇଥିଲା। ଯେହେତୁ ବର୍ତ୍ତମାନ ବରାଙ୍ଗ ଜଙ୍ଗଲ ନେଇ ଛାଡ଼ିବା ପାଇଁ ବନ ଅଧିକାରୀ କହିଛନ୍ତି ଏବଂ ଆଜି 4ଟା ବେଳେ ସେ ନେଇକି ଯିବା ପାଇଁ କହିଥିଲେ ଏବଂ ତାକୁ ଆଜି ନେଇ ବରାଙ୍ଗ ଜଙ୍ଗଲରେ ଛାଡ଼ିଥିବେ। ଅଭିନ୍ନ, ଏଠି ଆମେ ଆଉ ଗୋଟେ ଜିନିଷ କହିବା, ଏକ ବିସ୍ମୟକର ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସେ ଯୋଉ ବୃଦ୍ଧା ଜଣକ ରହିଥିଲେ ସେ ଘର ଭିତରେ ଏବଂ ଦୀର୍ଘ ଦିନ ଧରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କିଛି କ୍ଷୟକ୍ଷତି ହେଇନି କି ତାଙ୍କ ପିଲାମାନଙ୍କର କିମ୍ବା ତାଙ୍କର ଯୋଉ ଗୋରୁ ଗୁହାଳ ଥିଲା ପାଖରେ ମଧ୍ୟ କାହାର କିଛି କ୍ଷତି ହେଇନି। ଏହା ଏକ ଆଶ୍ଚର୍ଯ୍ୟଜନକ ଏବଂ ବିସ୍ମୟକର ଘଟଣା, ଯାହାକି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭିନ୍ନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଗୋଟିଏ ମା ନାଗ ସାପ ଅଣ୍ଡା ଦେଇଥିଲା ଏବଂ ସେଥିରୁ ହିଁ ଅନେକ ସାପ ଛୁଆ ଜନ୍ମ ନେଇଥିବା ନେଇ ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଗୋଟିଏ ମା ସାପ ସହ ନାଗ ସାପ ସହ 23ଟି ନାଗ ଛୁଆଙ୍କୁ ଉଦ୍ଧାର କରାଯାଇଛି ଏକ ମାଟି ଘର ଚଟାଣରୁ ଏବଂ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ପାଣିକୋଇଲି ଥାନା ଅନ୍ତର୍ଗତ ବରେଇ ଗାଁରେ। ଆପଣ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, କେତେ ସାପ ଅଛନ୍ତି ଏବଂ ଅନେକ ସାପ ଛୁଆଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଏଥିପାଇଁ ପାଖାପାଖି 5 ଘଣ୍ଟା ସମୟ ଲାଗିଥିଲା।